ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ପୂର୍ବ ଭଳି। ମୋର ମା ମାନଙ୍କର ଏବଂ ଭାଇମାନଙ୍କର ସମସ୍ତଙ୍କର ସର୍ବଶୁଭ ହେଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ମୋର ଗାୟକ ବନ୍ଧୁମାନଙ୍କର ଚାମରରେ ସତ୍ୟନାରାୟଣ ସେମାନଙ୍କର ମଥା ସ୍ପର୍ଶ କରନ୍ତୁ। ସତ୍ୟନାରାୟଣ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ସତ୍ୟନାରାୟଣ। ନାରାୟଣ ସତ୍ୟ ଯୁଗେ ଯୁଗେ ରହିଛି, ସେଇ ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସକଳ ଘଟରେ ପୁରିଥିବା ନାରାୟଣ ସତ୍ୟନାରାୟଣ ଏଇଠାରେ ଅଦୃଶ୍ୟ ଭାବରେ ବିରାଜମାନ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ। ମୋର ମା ଭାଇମାନଙ୍କୁ ଆଜି ଆମେ ମାଳତୀ ମାଧବ କଥା ପରିବେଷଣ କରିବୁ। ଭବଭୂତି ସଂସ୍କୃତର ବିଶିଷ୍ଟ ପ୍ରସିଦ୍ଧ କବି, ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିଥିବା କବି, ତାଙ୍କର ମାଳତୀ ମାଧବ କାହାଣୀ ଆମର ଗାୟକମାନେ ଆପଣମାନଙ୍କ ଆଗରେ ପାଲା ରୂପରେ ପରିବେଷଣ କରୁଛନ୍ତି। ଏବଂ ଏହାକୁ ଆମର ଜଣେ ପୁରାତନ ପାଲା ଗାୟକ, ପ୍ରସିଦ୍ଧ ପାଲା ଗାୟକ, ବହୁ କାବ୍ୟ ରଚନା କରିଛନ୍ତି। ସେ ସେଇ କାବ୍ୟ ପାଲା ଗାୟକମାନଙ୍କୁ ଦେଇଛନ୍ତି, ଓଡ଼ିଆ ଭାଷାରେ ରୂପ ଦେଇଛନ୍ତି। କିଛି ଓଡ଼ିଆ ଭାଷା, କିଛି ସଂସ୍କୃତ ଭାଷା ମିଶାଇ ଗାୟକମାନଙ୍କୁ କହିବା ପାଇଁ ମୁଁ କହିଛି ଏବଂ ସେମାନେ ଆପଣଙ୍କର ମନୋରଞ୍ଜନ ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବେ ଆମର ଏଇ ସ୍ୱଳ୍ପ କାଳ ମଧ୍ୟରେ। ତେଣୁ ମୁଁ ଶୁଭେଚ୍ଛା ଦେଉଛି, ଜଗନ୍ନାଥଙ୍କ ଶୁଭେଚ୍ଛା ଅଛି। କାହାଣୀ ସେମାନେ କହିବେ, ମୁଁ କାହାଣୀ କହୁନାହିଁ। ଜୟ ଜଗନ୍ନାଥ। ପରିବେଷଣ କରୁଛନ୍ତି ଗାୟକ ସୁଦର୍ଶନ ଜେନା, ଢସର ବାଙ୍କି।
ସାର୍ ନମସ୍କାର।
ନମସ୍କାର। ଆଉ ତାଙ୍କ ସଙ୍ଗରେ ଯୁଝିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାୟକ ମୁରଲୀଧର ବେହେରା, ବାମଡିହ, ଖୋର୍ଦ୍ଧା।
ଆଜ୍ଞା ନମସ୍କାର।
ନମସ୍କାର। ଆରମ୍ଭ କରୁଛନ୍ତି ସୁଦର୍ଶନ ଜେନା, ଢସର ବାଙ୍କି।
ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବିଶ୍ୱ ଜନନୀ ଝଙ୍କଡ଼ପୁର ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ମହାପ୍ରଭୁ ନୀଳାଦ୍ରିନାଥ ଚୂଡ଼ାମଣି ଜଗତନାଥ ଜଗନ୍ନାଥ ଜଗତର କଲ୍ୟାଣ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଲେଖିଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ପରମ ସମ୍ମାନନୀୟ ପରମ ପୂଜ୍ୟ ପରମ ପ୍ରେମମୟ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଦୃଶ୍ୟ ପଦକମଳରେ ଏ ଅଧମର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ ଅନନ୍ତ ବାର ପ୍ରଣତି ଦଣ୍ଡବତ ଜଣାଇବା ସଙ୍ଗେ ସଙ୍ଗେ ଆଜିର ବାଦିପାଲା ମଞ୍ଚରେ ଉପସ୍ଥିତ ହୋଇଥିବା ସମସ୍ତ ସୁଧୀ ଦର୍ଶକ ସମାଜ, ପିତୃକଳ୍ପ ସମୀକ୍ଷକ ମହୋଦୟ ରଜତକର ମହୋଦୟଙ୍କର ଏବଂ ତତ୍ସହିତରେ ଯେତେ ସମବେତ ହୋଇଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଏ ଅଧମର ଅନନ୍ତ କୋଟି ପ୍ରଣତି ଦଣ୍ଡବତ।
ହଁ ହଁ, ଆହା, ଆଚ୍ଛା, ହଁ ହଁ, ଆହା, ଦଣ୍ଡବତ,
ଓଡ଼ିଶା ନୁହଁ, ଏ ଭାରତବର୍ଷର ସମସ୍ତ ପାଲା ଦର୍ଶକମାନଙ୍କୁ ମୁଁ ପ୍ରଣତି ଜଣାଇବା ସଙ୍ଗେ ସଙ୍ଗେ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ।
ଆହା,
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ବିପିନି, ପ୍ରଭୁଙ୍କ ପ୍ରୀତ୍ୟର୍ଥେ ପଦଟିଏ ପ୍ରାରମ୍ଭିକ ସଙ୍ଗୀତ ଗାଇବି, କହିବି।
ଆଜ୍ଞା। ହଁ, ହଉ। ହଁ।
ଆଜିର ପାଲା କରୁଥିବା ଯେଉଁ ମହୋଦୟ ଆମର ଶଶିଭୂଷଣ ମହୋଦୟ, ଆମର ଗୁରୁକଳ୍ପ, ତାଙ୍କରି ଲେଖା ପଦଟେ ଗାଉଛି ଭଗବାନ ରାମଙ୍କ ପାଇଁ।
ଆହା। ହଁ। ଆହା। ଠିକ।
ନବ ଦୁର୍ବା ଦଳ ଗାତ୍ର ହେ ରାମ ରାଜୀବ ନେତ୍ର, ନବ ଦୁର୍ବା ଦଳ
ରାଜ ହେ ରାମ ରାଜୀବ ନେତ୍ର,
ହେ ନବ ଦୁର୍ବା ଦଳ ଗାତ୍ର ହେ ରାମ ରାଜୀବ।
ରାଜୀବ ନେତ୍ର, ନବ ଧ୍ରୁବା ଦଳ ନେତ୍ର ହେ ରାମ ରାଜୀବ ନେତ୍ର।
ବିପିନି, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କବି, ବରେଣ୍ୟ କବି, ଚିର ନମସ୍ୟ ପ୍ରାତଃସ୍ମରଣୀୟ କବି, ସେ ହେଉଛନ୍ତି ଯାଜପୁର ଜିଲ୍ଲାର ଆଜ୍ଞା କବି ହେଉଛନ୍ତି ଶଶିଭୂଷଣ ମହାପାତ୍ର, ବରେଣ୍ୟ ଶପଥ ମହାପାତ୍ର ମହୋଦୟଙ୍କର ଜନ୍ମଦାତା।
ଆଜ୍ଞା। ହଁ। ଆରେ ବାह। ଆହା।
ସେ ବି ମଧ୍ୟ ଆମର ସମସ୍ତ ପାଲାକାରଙ୍କର ଆଜ୍ଞା ପିତା।
ପିତା।
ସେ ଲେଖିଲେ, ହେ ନବଦୁର୍ବାଦଳ ତନୁ ଶ୍ୟାମଳ ଗାତ୍ର ଭଗବାନ ରାମଚନ୍ଦ୍ର, ନବଦୁର୍ବାଦଳ ଗାତ୍ର ହେ ରାମ ରାଜୀବ ନେତ୍ର,
କଣ? ଆହା। ନବ ଧ୍ରୁବା ଦଳ ଗାତ୍ର ହେ ରାମ ରାଜୀବ ନେତ୍ର,
ତମେ ନଳିନୀ ବାନ୍ଧବ ବଂଶ ସମୁଦ୍ଭବ,
ନଳିନୀ ବାନ୍ଧବ ବଂଶ ଭବ,
ହେ ନଳିନୀ ବାନ୍ଧବ ବଂଶ ସମୁଦ୍ଭବ,
ନଳିନୀ ବାନ୍ଧବ ବଂଶ ସାଧୁ ଭବ,
ଜନକ ନନ୍ଦିନୀ କାନ୍ତ ହେ ରାମ,
ରାଜୀବ ନେତ୍ର
ହେ ନବ ଦୁର୍ବା ଦଳ।
ରାଜ ହେ ରାମ।
ବିପିନ ବାବୁ, ଆଜି ବରେଣ୍ୟ ସଜନ ମହୋଦୟ ମାନଙ୍କର ସମ୍ମୁଖରେ ଭଗବାନଙ୍କ ପ୍ରୀତ୍ୟର୍ଥେ ଆମେ ପଦଟିଏ ମଙ୍ଗଳାଚରଣ ଗାଇଥାଏ।
ଆଜ୍ଞା। ହଁ ହଁ। ଆହା।
ତା ପରବର୍ତ୍ତୀ କାଳରେ ଆମେ ପଦଟିଏ ଭକ୍ତି ସଙ୍ଗୀତ ପାଠ କରିଛେ।
ହଁ ହଁ।
ଏତିକିରେ ଭକ୍ତି ସଙ୍ଗୀତକୁ ରଖିବା।
ଆହା।
ଆଜିର ବିଷୟବସ୍ତୁ ହେଉଛନ୍ତି ଆପଣମାନଙ୍କ ପାଇଁ କବି ହେଉଛନ୍ତି ଭବଭୂତି, ଏହାର ଓଡ଼ିଆ ଅନୁବାଦକ ହେଉଛନ୍ତି ଆପଣମାନଙ୍କର ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କବି, ଚିର ପ୍ରାତଃସ୍ମରଣୀୟ କବି ହେଉଛନ୍ତି ଆଜ୍ଞା ଉଦୟନାଥ ରଥ ଶର୍ମା।
ହଁ। ଆହା। ଶର୍ମା।
ତାହାଙ୍କର ଲେଖାକୁ ମୁଁ ଆଜି ଆପଣମାନଙ୍କ ନିକଟରେ ବଧେଇ ଦେଉଛି।
ଆଜ୍ଞା।
ପଦଟିଏ ଆଜ୍ଞା ପୁରବର୍ଣ୍ଣନା କରୁଛି।
ହଁ ହଁ।
କବି କହିଲେ, ସେ ପୁରତ୍ରୟ ପୁରନ୍ଦର, ହେ ପୁର ହୋ ଜଣେ ସୁନ୍ଦର, ହେ ଦରଶନ ନଗର ସେ କଳା, ସେ ନଗର ଶିଳ୍ପୀ କଳପ, ହେ ବସି କରି କଳ୍ପ କଳ, ୟାକୁ ବସି ବିଲୋକିଲେ ହେବ କଳ୍ପ କବ।
କଣ?
ତା ନାମ ଉଜ୍ଜୟିନୀ କଟକ, ନାମ ଉଜ୍ଜୟିନୀ କଟକ, ହେ ଦର୍ଶନେ ଜନ ନୟନ କରେ ଅଟକ। ହେ ମୋର ବରେଣ୍ୟ ଧୀମନ୍ତ ମଣ୍ଡଳୀ, ମୁଁ ଆଜି ଆପଣମାନଙ୍କ ପାଇଁ ଏ ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ପବିତ୍ର କଥା କହୁଛି।
ଆହା। ହଁ।
ଏଇ ଭାରତ ବର୍ଷରେ ରହିଛନ୍ତି ଆଜ୍ଞା ମଧ୍ୟପ୍ରଦେଶ।
ଆହା।
ଏଇ ମଧ୍ୟପ୍ରଦେଶରେ ଅଛନ୍ତି ଆଜ୍ଞା, ଥିଲେ ଅତୀତରେ, ଏବେ ବି ମଧ୍ୟ ଅଛନ୍ତି ଗୋଟିଏ ରାଜ୍ୟ ଯାହାର ନାମ ଅଛନ୍ତି ଆଜ୍ଞା ଉଜ୍ଜୟିନୀ।
ତିରେ। ହଁ। ଉଜ୍ଜୟିନୀ।
ଏଇ ଉଜ୍ଜୟିନୀ ରାଜ୍ୟଟି ଦେଖିବା ପାଇଁ ଏତେ ସୁନ୍ଦର ହୋଇଛନ୍ତି ଯେ କଇଁଚି ଶାସନ ମାଧବ ଚନ୍ଦ୍ର ମିଶ୍ର ଶର୍ମା ସିଏ କୁହନ୍ତି, କ'ଣ କହିଲେ ନା ପୁରତ୍ରୟ ପୁରନ୍ଦର।
ଆହା। ହଁ। କଣ? ଦର।
ବିପିନ ବାବୁ, ପୁର କହିଲେ ଆଜ୍ଞା ନଗର ବା ରାଜ୍ୟ।
ଆଜ୍ଞା। ହଁ। ହଁ।
ରାଜ୍ୟ କେତେ ନା ପୁର ହେଉଛନ୍ତି ଆଜ୍ଞା ତିନି, ଏକ ସ୍ୱର୍ଗ, ଦୁଇ ମର୍ତ୍ତ୍ୟ, ତିନି ହେଉଛନ୍ତି ପାତାଳ।
ତିନି। ହଁ। ଦୁଇ।
ଇଏ ତିନି ପୁର ମଧ୍ୟରେ ଯେତେ ପୁର ଅଛନ୍ତି ସମସ୍ତ ପୁରମାନଙ୍କ ମଧ୍ୟରେ ମଧ୍ୟପୁର ହେଉଛି ମର୍ତ୍ତ୍ୟ ଆଜ୍ଞା ସାର।
ପାତାଳ। ଆହା। ହଁ।
ଏଇ ମଧ୍ୟପୁର ମର୍ତ୍ତ୍ୟରେ ଉଜ୍ଜୟିନୀ ନାମରେ ଯେଉଁ କଟକ ବା ରାଜ୍ୟ ଅଛି, ଏଇ ଉଜ୍ଜୟିନୀ ନଗରଟିକି ଯେଉଁ ବିଧାତା ଯେଉଁ ଶିଳ୍ପୀ ନିର୍ମାଣ କରିଛନ୍ତି, କବି କହିଲେ ବସି ବିଲୋକିଲେ ହେବ କଳ୍ପ କବ।
ହଁ। ଆହା। ହଁ। ଆହା।
ଏହାକୁ କଳ୍ପ କଳ୍ପ ବସି କଳ୍ପନା କରିଲେ ଅଳ୍ପ ମାତ୍ର କହିପାରିବେ।
ଆହା।
ସଜନ ମଣ୍ଡଳୀ, ଆପଣମାନଙ୍କ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି।
ଆହା, କଣ?
କଣ କହିଲେ? କହିଲେ କହି ବାର ନୁହେଁ ସେ ଟକ ଛଟକକୁ,
ସେ ହୋ ଖଟକାକୁ,
କହି ବାର ନୁହେଁ ସେ
କଟକ ଛଟକାକୁ, ସେ ହୋ ଖଟକାକୁ,
ରତ ନ ଝଟକେ ହସେ ଆନ କଟକ, ଆନ କଟକ।
କଟକାକୁ, ରତ।
ତେବେ ଏପରି ସୁନ୍ଦର ରାଜ୍ୟର ରାଜା କିଏ ସେ, ତାର ଅଧୀଶ୍ୱର କିଏ ସେ?
ହଁ, କିଏ?
ଆପଣମାନଙ୍କର କାବ୍ୟକର୍ତ୍ତା ହେଉଛନ୍ତି ଉଦୟନାଥ ରଥ ଶର୍ମା। ସିଏ କହିଲେ, କଲେ ପରି ସୁନ୍ଦର ବାବୁ ଏ ପୁରନର ବର, ଏ ପରି
କଣ? ପରି ସୁନ୍ଦର ପୁରାଣର ବର,
ନାମ ଯା ପ୍ରତାପ ଚନ୍ଦ୍ର,
ନାମ ପ୍ରତାପ ଚନ୍ଦ୍ର,
ନାମ ଗତିରୀତି ତାଙ୍କ ବଳିଷ୍ଠପଣରେ
ତିନି ଯାକ ବଳିଷ୍ଠ ପଣରେ
ହୁଅନ୍ତି ମାନବ ପାରୀନ୍ଦ୍ର,
ଆରେ ହୋଇ ପାରୀନ୍ଦ୍ର।
ହୁଅନ୍ତି ମାନବ ସଜନ ବୃନ୍ଦ, ଏଭଳି ସୁନ୍ଦର ଉଜ୍ଜୟିନୀ ରାଜ୍ୟର ରାଜା ଥିଲେ ଅତୀତରେ, ସେ ହେଉଛନ୍ତି ତାଙ୍କ ନାମ ପ୍ରତାପ ଚନ୍ଦ୍ର।
ଆଜ୍ଞା, ପ୍ରତାପ ଚନ୍ଦ୍ର।
ବଳଶାଳୀ ରାଜାଙ୍କର ପ୍ରତାପ କେମିତି, ରାଜାଙ୍କର ମହିମା କେମିତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଏ ପଦେ ଲେଖିଲେ। ଭଞ୍ଜର ସବିପାସୁ ଭଞ୍ଜ ସମୀକ୍ଷକ ଆଜ୍ଞା ବସିଛନ୍ତି ମହୋଦୟ, ମୁଁ ତାଙ୍କୁ କଣ କହିବି?
ହଁ
ହଁ, କହିବାରେ ବୃହସ୍ପତି ପାଠେ ଗଣପତି,
ହଁ, ପାଠେ ଗଣପତି, ପାଠେ ଗଣପତି,
ଏକ ଗଭୀର ସାଗର ଅନୁ ରାଗ ସଜ୍ଞାପତି।
ରାଗେ ସଜାପତି।
ରାଜା ଏତେ ପାଠ ପଢିଥିଲେ ଯେ କହିବାରେ ବୃହସ୍ପତି ଆଜ୍ଞା ସମାନ ହେବେ ନାହିଁ।
ହେବେ ନାହିଁ।
ବିପିନ ବାବୁ କେତେ ପାଠ ପଢିଥିଲେ?
ଆଜ୍ଞା, କେତେ
ଆପଣମାନଙ୍କର ରଘୁବଂଶ କାବ୍ୟରେ କାଳିଦାସ ଆଜ୍ଞା କହିଲେ, ଅଙ୍ଗାନି ବେଦଚତ୍ୱରା ମୀମାଂସା ନ୍ୟାୟ ବିସ୍ତାର ଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ଚତୁର୍ଦ୍ଦଶ।
କହନ୍ତୁ?
ମୋର ସମ୍ମୁଖରେ ମୋର ପ୍ରତିଦ୍ୱନ୍ଦ୍ୱୀ ଭାଇ ସାନୁଜ ପ୍ରତିମ, ଯାଉ ଯୁବ କଳାକାର ହିସାବରେ ସେ ମୋର ଗୋଟେ ମାନେ ରତ୍ନଟିଏ।
ହଁ, ଆହା,
ସାନ ଭାଇ ଟିକେ ମନ ଦେଇ ଶୁଣୁଥା, ମୁଁ ଯେମିତି କବିଙ୍କର ଅଳଙ୍କାରରୁ ଅଳଙ୍କାର ଦେଇଯାଉଛି, ଅଳଙ୍କାର ଅଳଙ୍କାରରେ ପଳେଇବ।
ହଁ,
କହିବାର ନୁହେଁ, ସେ ରାଜାଙ୍କର ଏତେ କୀର୍ତ୍ତି ଅଛନ୍ତି, ସେ କହିବାରେ ବୃହସ୍ପତି ତାଙ୍କୁ ସମାନ ହେବେନି।
ଆହା, ନା,
14ଟା ବିଦ୍ୟାରେ ସେ ଅଧିକାରୀ ହୋଇଛନ୍ତି।
ହଁ, ନା, କଣ?
ସମୟ ନାହିଁ, ସେଟା ଆଉ କଣ ହୋଇଛି? କହିଲେ ପରଜା ପାଳନେ ଅଟେ ଯୁଧିଷ୍ଠିର ସମାନ,
ଆରେ ଦୁତିଟି ସମାନରେ ଭଲା, ଦୁତିଟି ସମାନ।
ତାଙ୍କୁ ସହିବା ଗୁଣେ ଧରିତ୍ରୀ ନହିବେ ଭାଜ।
ହଁ,
ରାଜା ପୁତ୍ରବତ୍ସଳ ପ୍ରଜାବତ୍ସଳ ପ୍ରଜାମାନଙ୍କୁ ଆନନ୍ଦ ଭାବରେ ପାଳନ କରୁଥାନ୍ତି।
ଆହା,
କିନ୍ତୁ ଏତିକି ଆଜ୍ଞା ଦୁଃଖ ଥାଏ, ରାଜାଙ୍କର ଜଣେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କର ନାମ ହେଉଛି ଆଜ୍ଞା ଗୁଣସାଗର।
ହଁ ହଁ,
ରାଜା ଏବଂ ମନ୍ତ୍ରୀଙ୍କର ଭେଦ ପ୍ରେମଟା ହେଉଛି ଆଜ୍ଞା ଅଭେଦ ପ୍ରେମ।
ଅଭେଦ,
ତାଙ୍କର ସମ୍ପର୍କଟା ଏତେ ସୁଦୃଢ଼ ହୋଇଛି, ସୁସମ୍ପର୍କ ଆଜ୍ଞା ଦିନକୁ ଦିନ ଅତିବାହିତ ଆଜ୍ଞା ହେଉଛି।
ଆହା, ହଁ,
ଦିନକ ପାଇଁ ରାଜା ମନ୍ତ୍ରୀଙ୍କୁ ଛାଡ଼ିଲେ ସିଏ ବଞ୍ଚି ପାରନ୍ତିନି, କି ମନ୍ତ୍ରୀ ରାଜାଙ୍କୁ ଛାଡ଼ିଲେ ବଞ୍ଚି ପାରନ୍ତିନି।
ନା ନା, ହଁ,
ଏକଦା ରାଜା ମନ୍ତ୍ରୀ କଥୋପକଥନ କଥା ହେଲେ, କହିଲେ ବରଦତି ନୃପଶେଖର, ବଦତି ନୃପଶେଖର ସଚିବାନାଂ କିମ ଦୃଶ୍ୟା ପାର୍ଶ୍ୱାନାଂ ବାର୍ତ୍ତାବରଣ ଅମ୍ଳାନ କୀର୍ତ୍ତି ସମ୍ଭବ।
କଣ?
ମୁଁ ଆପଣମାନଙ୍କ ପାଇଁ କହିବା ପାଇଁ ଯାଉଛି, ଆମ ସାର୍ଙ୍କ ଭାଷାରେ ଶ୍ଲୋକ ଦବ, ପ୍ରକୃତ ଅରିଜିନାଲ ଶ୍ଲୋକ ମୁଁ ଦଉଛି।
ଖାଉ, ହଁ,
କବି ଭବଭୂତି କହିଲେ, ରାଜା ଦିନେ ମନ୍ତ୍ରୀଙ୍କୁ ପଚାରିଲେ, କହିଲେ ମହୋଦୟ, ତମର ମୋର ଏତେ ସମ୍ପର୍କ ସୁଦୃଢ଼ ହୋଇଛି, ପ୍ରଭୁଙ୍କୁ ନିବେଦନ କରୁଛି, ଆଜି ପର୍ଯ୍ୟନ୍ତ ଆମର ଯେଉଁ ବନ୍ଧୁତ୍ୱ ରହିଛି ଚିରନ୍ତନ କେମିତି ବନ୍ଧୁତ୍ୱ ହେବ ଏଇଟାକୁ ଆମେ ଚିନ୍ତା କରିବା।
କଣ? ହଁ, ଆହା, ହଁ, ଅଛି, ହଁ,
ମନ୍ତ୍ରୀ କହିଲେ ମଣିମା କ'ଣ କରିବା?
ହଁ, କଣ?
ସେ ଚିନ୍ତା ମୁଁ କରିବି ନା ଆପଣ କରିବେ?
ଆପଣ କରନ୍ତୁ।
ମନ୍ତ୍ରୀ କହିଲା, ଆଚ୍ଛା ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ଆପଣଙ୍କର ପୁଅ ନାହିଁ କି ମୋର ପୁଅ ଝିଅ କିଛି ନାହିଁ, ଆଜିଠୁ ଆମେ ଶପଥ କରୁଛେ ତମର ପୁଅ ହେଉ କିମ୍ବା ମୋର ଝିଅ ହଉ, ଯଦି ଆପଣଙ୍କର ପୁତ୍ର ସନ୍ତାନ ଜନ୍ମ ନେଲା, ମୋର ଯଦି କନ୍ୟା ପୁତ୍ରୀ ଜନ୍ମ ନେଲା, ମୋ ଝିଅ ସହିତ ଆପଣଙ୍କ ପୁତ୍ରର ବିବାହ କରିବା, ଆମର ଚିରକାଳ ପାଇଁ ଏ ସମ୍ବନ୍ଧ ସୃଷ୍ଟି ବର୍ଦ୍ଧିତ ହୋଇ ରହିବ।
କୁହ। ନା ନା, ହଁ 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 ହଁ
ଆଉ ଗୋଟେ ଶ୍ଲୋକ ଲେଖିଲା ଆଜ୍ଞା କବି, କହିଲା ବୃଦ୍ଧି ବଂଶ ସ୍ୱଗତ ଜହ ସମ୍ଭବାର୍ଥ କୁମାରୀ ବୃଦ୍ଧି ଚିରଦିନସ୍ଥା ନା ଧର୍ମ ନ କଦାଚନ। ସଜନ ମଣ୍ଡଳୀ, ରାଜା ଏବଂ ମନ୍ତ୍ରୀ ଉଭୟଙ୍କ ମଧ୍ୟରେ ସତ୍ୟ ସ୍ଥାପନ ହୋଇଛି।
ହଁ, ହେଲା,
ସତ୍ୟରେ ଦୁହେଁ ଆବଦ୍ଧ ହୋଇ ରହିଛନ୍ତି।
ହଁ ହଁ,
ଏମିତି କେତେ ଦିନ ଅନ୍ତେ ରାଜାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା, ତାଙ୍କର ନାମ ଦେଇଛନ୍ତି ଆଜ୍ଞା ଜୟନ୍ତ।
ଜୟନ୍ତ।
ଗୁଣସାଗର ମନ୍ତ୍ରୀଙ୍କର ପତ୍ନୀଙ୍କର ଗର୍ଭରୁ କନ୍ୟା ଜନ୍ମ ନେଇଛନ୍ତି, ତାଙ୍କର ନାମଟି ହେଉଛି ମାଳତୀ।
ଆହା,
ଏ ମାଳତୀ କନ୍ୟା ଦିନକୁ ଦିନ ଆଜ୍ଞା ବୃଦ୍ଧି ହେବାରେ ଲାଗିଲେ।
ଆହା,
ଆପଣମାନଙ୍କର ଆଜ୍ଞା କାଳିଦାସ ଆଜ୍ଞା କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟ ଚନ୍ଦ୍ରମସୀମ ରେଖା ଉପୁ ଲାବଣ୍ୟାମୟା ବିଶେଷା ଗଚ୍ଛନାନ୍ତରାଣୀ ବହ କଳାନ୍ତରାଣୀ।
କଣ ରେଖା
ଏ କନ୍ୟା ବର୍ଦ୍ଧିତ ହେଲେ।
ହଁ
ସଦନ ମଣ୍ଡଳୀ, ମନ୍ତ୍ରୀ ବିଚାର କଲେ ମୋ ଝିଅକୁ ପାଠ ପଢ଼ିବା ପାଇଁ ପଡ଼ିବ।
ହଁ,
ଝିଅ ବିଦ୍ୟାଧନ କରିବା ନିମନ୍ତେ ତାକୁ ଉଜ୍ଜୟିନୀ ସ୍କୁଲକୁ ଯେତେବେଳେ ବିଦ୍ୟାଳୟ ଥାଏ, ବିଦ୍ୟାଳୟକୁ ପଠାଇଲେ।
ଆହା, ଥାଇ, ହଁ ହଁ
ଏ କନ୍ୟା ଯାଉଛନ୍ତି ବିଦ୍ୟା ଅଧ୍ୟୟନ କରିବା ପାଇଁ। ବିପିନି, ବର୍ତ୍ତମାନ ପାଇଁ ମୁଁ ଗୋଟେ କଥା କହିବି।
ଆଜ୍ଞା, କଣ?
ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ମୋର ସାନୁଜ ପ୍ରତିମ ବରେଣ୍ୟ ମୁରଲୀଧର ବେହେରା ମହୋଦୟ।
ଆହା, ହଁ
ମୁଁ ଆଜି ଯେଉଁ ବିଷୟଟି କହିଛି, ୟାର ନାମ ହେଉଛି ମାଳତୀ ମାଧବ ନାଟକ।
ହଁ,
ରାଜ୍ୟର ନାମ ହେଉଛି ଆଜ୍ଞା ଉଜ୍ଜୟିନୀ।
ଉଜ୍ଜୟିନୀ,
ଆମର ଭୌଗୋଳିକର ମତ ବାବଦ ଅଛି।
ଆହା, କଣ?
ମୋ ଭାଇଙ୍କୁ ପଚାରିବି, ଏ ଉଜ୍ଜୟିନୀର ଆଉ କ'ଣ ନାମ ଅଛି, ଯଦି ଜାଣିଛନ୍ତି ତାହାକୁ ମଧ୍ୟ କହିବେ।
ହଁ ହଁ,
ଏବଂ ଏ ଉଜ୍ଜୟିନୀଟି କେଉଁଠି ଅବସ୍ଥିତ ହୋଇଛନ୍ତି, ଏ ଉଜ୍ଜୟିନୀର କୂଳରେ ଆଉ ଦେବତା ଜଣେ କିଏ ସେ ଅଛନ୍ତି, ଯଦି ଜାଣିଥିବେ ମୋର ସାନୁଜ ପ୍ରତିମ ଆସି ପ୍ରକାଶ କରିବେ।
ଆହା,
ଏହିଠାରୁ ଆଜ୍ଞା ବିଦାୟ ମାତ୍ରକ ଏଠା ବରୁନି ଲବେ। ଏ କନ୍ୟା ମାଳତୀ ଦିନକୁ ଦିନ ବୃଦ୍ଧି ହୋଇ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଇଛନ୍ତି।
ଆହା,
ମୋର ଗୁଣ ବିଶାରଦ ବିଦଗ୍ଧ ମଣ୍ଡଳୀ ମାନଙ୍କୁ ଯୋଡ଼ାଇ କର। ଗୁରୁଙ୍କ ଆଳয়ে ପ୍ରବେଶ ହୋଇଛି ମାଳତୀ ଯାଇ ସତ୍ୱର। ଆୟା ବାବୁରେ, ଗୁରୁଙ୍କର ନିକଟରେ ପ୍ରବେଶ ହୋଇ ଗୁରୁଙ୍କର ଶ୍ରୀଚରଣ ତଳରେ ଆଜ୍ଞା ପୂଜା ଅର୍ଚ୍ଚନା କରୁଛନ୍ତି ମାଳତୀ।
ହଁ, ଆହା, ମାଳତୀ,
ପଦଟିଏ ଆଜ୍ଞା ଗୁରୁଙ୍କର ଗୁରୁବାଷ୍ଟକ ଗାଇବି।
ଆହା, ହଁ,
ବାବା ଟିକେ ମନ ଦେଇ ଶୁଣୁଥା। କହିଲେ ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ
ଖଣ୍ଡନ ହେ ଅଭିନନ୍ଦନ ବନ୍ଦନ ଖଣ୍ଡନ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ
ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ
ଦୟା କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ।
ଦୀନ ଶ୍ରୀମନ୍ତ ମଣ୍ଡଳୀ, ଏ କନ୍ୟା ମନ୍ତ୍ରୀଙ୍କର ଝିଅ ମାଳତୀ ଗୁରୁଦେବଙ୍କର ନିକଟରେ ପ୍ରବେଶ ହୋଇ ବିଦ୍ୟାଳୟରେ ଗୁରୁଦେବଙ୍କୁ ଆଜ୍ଞା ପ୍ରଣାମ କରୁଛନ୍ତି, ଗୁରୁଙ୍କର ଗୁରୁବାଷ୍ଟକ ପଦ ଗାଉଛନ୍ତି। ସମୟ ଆମକୁ ସଂକେତ ଦେଲାଣି, ନିର୍ଦ୍ଦେଶ ଦେଲାଣି। ୟା ପରେ ଆସିବ ଭାଇ। କହିଲେ ଆଉ ଭାଇ କ'ଣ ଶିଖିନଥିଲ କି? ଆଉ ଗୋଟେ ପଦ କହିଲେ ହୃଦ ତାମସ ସ୍କନ୍ଦର ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି
ଶଙ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ
ହେ ପରମାତ୍ମା ପରମ ବ୍ରହ୍ମ ବେଦ ଭଣେ ହେ
ସଂସ୍କୃତରେ ପ୍ରସିଦ୍ଧ କବି ଭବଭୂତିଙ୍କର ରଚନାର ଦୁଇ ବିଶିଷ୍ଟ ଚରିତ୍ର ମାଳତୀ ମାଧବ, ତାଙ୍କରି ନାଟକର ଅନୁସରଣରେ ହୋଇଥିବା ପାଲା ପରିବେଷଣ କରାଯାଉଛି ପ୍ରାର୍ଥନା ଚ୍ୟାନେଲ ତରଫରୁ। ଏ ନାଟକ, ଏ ରଚନା ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ତାକୁ ପରିବେଷଣ ପ୍ରଥମେ କଲେ ଆମର ସୁଦର୍ଶନ ଜେନା, ଜଣେ ଭକ୍ତ ଲୋକ, ବୃନ୍ଦାବନ ଯାଆନ୍ତି ବହୁତ ଥର, ପାଲାକୁ ଛାଡ଼ିକି ମଧ୍ୟ ବୃନ୍ଦାବନ ପଳାନ୍ତି। ତେଣୁ ସେଇ ତାଙ୍କରି କଣ୍ଠରେ ସୁନ୍ଦର ଭାବରେ ପରିବେଶିତ ହେଲା। ଏବଂ ମୋର ଗଭୀର ଆନନ୍ଦ ମଧ୍ୟ ଯେ ଆମର ଜଣେ ବିଶିଷ୍ଟ ପାଲା ସେପଟ ଯାଜପୁର ଅଞ୍ଚଳରେ ଅଛନ୍ତି ଆମର ବସୁ, କୃଷ୍ଣପ୍ରସାଦ ବସୁ। ସେ ପାଲା ପାଇଁ ଏତେ କାହାଣୀ ସୃଷ୍ଟି କରି ଏତେ ଚରିତ୍ର, ଏତେ ରସର ସମାହାର କରିଦେଲେ ଯେ ପାଲା ଗାୟକମାନଙ୍କ ପାଇଁ ଆଉ ଅସୁବିଧା ହେଲା ନାହିଁ। ସେମିତି ଆମର ଏ ଅଞ୍ଚଳରେ ପୁରୀ ଜିଲ୍ଲା, କଟକ ଜିଲ୍ଲା ଭିତରେ ଇଏ ଆମର ଜଣେ ପ୍ରାଥମିକ ଶିକ୍ଷକ କିନ୍ତୁ ଜଣେ ପଣ୍ଡିତ, ଏବଂ ସେ ଇଥିକ ଶିଷ୍ୟ ତିଆରି କରିଛନ୍ତି ଏବଂ ଏତେ କାବ୍ୟ ଦେଇଛନ୍ତି, ସେଥିରେ ଭାବିଲେ ବଡ଼ ଆନନ୍ଦ ଆସେ। ସେ ସବୁତକ ଉଦୟନାଥ ରଥ ଶର୍ମା, ତେଣୁ ସେ ବହୁ ସଂସ୍କୃତ ନାଟକର ମଧ୍ୟ ଅନୁବାଦ କରିଛନ୍ତି। ଆମ ପାଲା ଗାୟକଙ୍କ ସମ୍ବନ୍ଧରେ ସୁଲଭ ହେଇଯାଉଛି, ସହଜ ହେଇଯାଉଛି ପରିବେଷଣ କରିବା। ତେଣୁ ମୁଁ ସୁଦର୍ଶନ ଜେନାଙ୍କୁ ସାଧୁବାଦ ଦେଉଛି, ପାଲାର ପରମ୍ପରା ରକ୍ଷା କରି ସଂସ୍କୃତ କଥା ଧରି ଏବଂ ଅଳଙ୍କାରର ଯେତିକି ସମ୍ଭବ ସମୟ ଭିତରେ ସେ ଦେଇଛନ୍ତି, ତାଙ୍କୁ ଏବଂ ତାଙ୍କର ସମ୍ପ୍ରଦାୟକୁ ସାଧୁବାଦ ଦେଉଛି। ସେ ବିଶ୍ରାମ ନିଅନ୍ତୁ। ଆସନ୍ତୁ ବର୍ତ୍ତମାନ ଆମର ଶ୍ରୀ ମୁରଲୀଧର ବେହେରା।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ବାଦିପାଲା ମଞ୍ଚ ପ୍ରାର୍ଥନା ମଇଦାନ, ମୋର ପୂଜ୍ୟାସ୍ପଦ ପୂର୍ବବର୍ତ୍ତୀ ଗାୟକ ଭକ୍ତିଭୂଷଣ ସୁଦର୍ଶନ ଜେନା ମହୋଦୟ ଆପଣମାନଙ୍କ ଆଗରେ ଯେଉଁ ପାଲା ପରିବେଷଣ କରିବା ପାଇଁ ଗଲେ, ପାଲାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ମୁଁ ପଦୁଟିଏ କହିବି, ମଙ୍ଗଳାଚରଣ।
ମଇଦାନ, ମହୋଦୟ, କହ କହ।
ଲେଖିଲେ ପୁରୀ ତରକାରୀ ମଣ୍ଡନଂ ରସଗୋଲା ଅଧିନାୟକ ସିଙ୍ଗଡ଼ା କଚୁଡ଼ି ଶୈବ କୁରୁବନ୍ତୁ ତେ ମଙ୍ଗଳ। ଭଗବାନ ନୃସିଂହ ଦେବ ମଙ୍ଗଳ କରନ୍ତୁ ଆନନ୍ଦେ କବା।
ହରି।
ଏ ମଙ୍ଗଳାଚରଣ ପରେ ଟିକେ ମନ ଶିକ୍ଷା କାର୍ଯ୍ୟକ୍ରମ।
ହଁ, ହଉ ହଉ, ମନ ଶିକ୍ଷା।
ଆରେ ମୂଢ଼ ମନ ଦୃଢ଼ ଚିତେ ତୋତେ ତୁ ଭଜ,
ଆରେ ତୋତେ ତୋ ଭଜା,
ଏ ଭଜନ ଗୋଟି ବାବୁ ବଡ଼ ସହଜ।
ଭଜନ ଗତି ଗତି।
ମୁଁ କାହିଁ କହିଲେ ଭତିଏ ଭଜନଟା ଗାଇବା ପାଇଁ?
କାହିଁକି?
ଶଶିଭୂଷଣ ମହାପାତ୍ର ମହୋଦୟ ମୋ ଭାଇରା ଗୋଟିଏ ପଦ ତାଙ୍କର ଗାଇଥିଲେ, ମୁଁ ବି ଗାଇବି।
ହଁ, ଗାଇବେ।
ମୋ ଭାଇ ପାଲା ଜଗତରେ ଏଭଳି ନାଁ ଅର୍ଜନ କରିବା ପରେ ବର୍ତ୍ତମାନ ତାଙ୍କ ପରିସ୍ଥିତି ଜଣେ ବୈଷ୍ଣବ।
ବୈଷ୍ଣବ, ହଉ।
କେତେବେଳେ ବୃନ୍ଦାବନ, କେତେବେଳେ ଦ୍ୱାରିକା, କେତେବେଳେ ବଦ୍ରିନାଥ, କେତେବେଳେ ପୁରୀ ବେଳାଭୂମିରେ।
ହଁ, ଦ୍ୱାରିକା, ବଦ୍ରିନାଥ,
ଏତେ ବାଟ ଦୌଡ଼ିକି ଯାନା, ଏ ଭଜନ ବଡ଼ ସହଜ, ୟା ଭିତରେ ଟିକେ ମଜିଯା।
ନାଇଁ ନାଇଁ, ହଁ, ମଜିଯା।
ଦେବତା କୋଉଠି ଅଛି?
କୋଉଠି?
ଏ ଶରୀର ଯଦି ହେଲା ମନ୍ଦିର, ୟାରି ଭିତରେ ଯୋଉ ଷଡ଼ଚକ୍ର ଅଛି, 6 ଜଣ ଦେବା ଆଉ ଦେବୀ ୟାରି ଭିତରେ ଅଛନ୍ତି।
ମନ୍ଦିର, ଅଛି, ଅଛନ୍ତି।
ଦେଖ ପ୍ରଥମ ମନ୍ଦିର ବକ୍ରତୁଣ୍ଡି ଗଣେଶ୍ୱର,
ବକ୍ରତୁଣ୍ଡି ଗଣେଶ୍ୱର, ତୁଣ୍ଡି ଗଣେଶ୍ୱର,
ଦ୍ୱିତୀୟ ରତି କନ୍ଦର୍ପ ମୌପେ ନମଜ। ଆରେ
ମେ ଭଜ
ଏ ଭଜନ ଗଲା ଦ୍ୱିତୀୟ ଦ୍ୱାର।
ହଁ,
ତୃତୀୟ ହର ପାର୍ବତୀ ହସ୍ତେ ଧରି, ଏ ତୃତୀୟ ବ୍ରହ୍ମା ସାବିତ୍ରୀ ହସ୍ତେ ଧରି ବେଦପତି,
ହର ହରି ବେଦପତି,
ଚତୁର୍ଥେ କମଳା ସଙ୍ଗେ ଦେବାଧିରାଜ,
ଏ ଭୋଲା ଦେବା
ପଞ୍ଚମ ଦ୍ୱାରର କଥା ବର୍ତ୍ତମାନ ପକେଇବାକୁ ଯିବା।
ହଁ,
ମୋର କହିବାର ଆଭିମୁଖ୍ୟଟା ଏତିକି।
କଣ ହେଲା?
ପଞ୍ଚମେ ଉମା ଶଙ୍କର ପାଦେ କର ନମସ୍କାର,
ପାଦେ କର ନମସ୍କାର, ପାଦେ
ଅଷ୍ଟାଙ୍ଗ ଯୋଗିନୀ ବିଷ ମାୟା ତେଜ
ହେ ମାୟା କର।
ଏ ଭଜନ ଗୋଟି ବାବୁ ବଡ଼। ପାଲା ପ୍ରେମୀ ସଜ୍ଜନ କଦମ୍ବେ,
କଦମ୍ବେ,
ଯୋଉ ପଞ୍ଚମ ଚକ୍ର ଉପରେ ଶିବ ଆଉ ପାର୍ବତୀ ଅଛନ୍ତି, ମାୟାକୁ ତ୍ୟାଗ ନ କଲେ ସେ ପୁରା ଅଷ୍ଟାଙ୍ଗ ଯୋଗରେ ନିବିଷ୍ଟ।
ହଁ, ଅଛନ୍ତି ଅଛନ୍ତି, ନକଲେ ଆହା
ସେଠୁ କ'ଣ ଆଶୀର୍ବାଦ ସହଜକେ ମିଳିବ?
ମିଳିବ।
ପ୍ରଥମତଃ ସଂଯମତା ଗୁଣକୁ ତୋତେ ଅଧ୍ୟୟନ କରିବାକୁ ପଡ଼ିବ।
ସଂଯମ ରଖ, ସଂଯମ
ମୁଁ ତାରି ଉପରେ କହିବି। ମୋ ବଡ଼ ଭାଇ ଯେଉଁ କଥାଟି ଆରମ୍ଭ କରିଥିଲେ ସେ କଥାଟି ହେଉଛି ମାଳତୀ ମାଧବ ନାଟକ, ସଂସ୍କୃତ ନାଟକ ଭବଭୂତିଙ୍କର ଇଏ।
କରିଥିଲେ ନାଟକ
କିନ୍ତୁ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ସରଳ ଓଡ଼ିଆ ଅନୁବାଦ କରିବା ପରେ ମୋତେ ଗୋଟିଏ ପ୍ରଶ୍ନ ଭାଇଙ୍କର ଅଛି, ସିଏ କେଉଁ ନଦୀ କୂଳରେ ଅବସ୍ଥିତ, ସେ ଉଜ୍ଜୟିନୀର ପୂର୍ବ ନାଁଟା କ'ଣ?
ଶର୍ମା ପରେ ପରେ। ହଁ ହଁ, ଭଲ ପ୍ରଶ୍ନ। କଣ କଣ ହଁ
ଭାଇ, ସେ ପୂର୍ବ ନାମଟା ଉଜ୍ଜୟିନୀର ଗୋଟିଏ କଥା ମନେ ରଖିଥାଅ, ତା ନାଁ ମାଳବ, ତା ନାଁ ଅବନ୍ତିକା।
ହଁ ହଁ ହଁ, ଅବନ୍ତିକା।
ହେଲା, ତାହେଲେ କେଉଁ ନଦୀ କୂଳରେ ସିଏ?
ହଁ,
ମୁଁ ଶ୍ଲୋକଟିଏ ବୋଲିବି।
ହଁ, ଗାଉନାହାନ୍ତି।
କହିଲେ ସଜେଇ ହେଇକି ଆସ।
ହଁ, କଣ ଭାବୁଛନ୍ତି?
ଆମେ ତ ବହୁ ଆଗରୁ ସଜ ହେଇଗଲେଣି, 2-4 ଘଣ୍ଟା ହେଲା, ଆଉ ସଜ ହବା କି?
ହଁ,
ମୁଁ ଗୋଟେ ମଙ୍ଗଳାଷ୍ଟକ ବୋଲୁଛି, ଶୁଣ ଭାଇ।
ଆଚ୍ଛା ଆଚ୍ଛା।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା ଏ କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାଣବତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରତପଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳ। ଓଡ଼ିଆରେ ସିପ୍ରା, ହିନ୍ଦୀରେ କ୍ଷିପ୍ରା।
হ্যাঁ, କ୍ଷିପ୍ରା କୂଳରେ।
କ୍ଷିପ୍ରା ନଦୀ କୂଳରେ ଏ ଉଜ୍ଜୟିନୀ ଅବସ୍ଥିତ।
ବେଶ ବେଶ।
ଦେବତା କିଏ?
କିଏ କିଏ ସେ?
ଅଧିଷ୍ଠାତ ଦେବତା କିଏ ଆଜ୍ଞା?
ଆଜ୍ଞା,
ଯେଉଁ ଉଦୟନାଥ ରଥ ଶର୍ମା ପାଲା ଦିଗରେ ବଳିଷ୍ଠ ଲିଖନୀ ତାଙ୍କର ଚଳିଛି, ଇଏ ସଂସ୍କୃତ ନାଟକକୁ ଆଣି ପାଲାକାରଙ୍କୁ ଆଜି ବଳିଆର କରିଛନ୍ତି ରଥ ଶର୍ମା ମହୋଦୟ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ତାଙ୍କ ମଲ୍ଲିକାର୍ଜୁନ ତମେ ଜାଣ? ମୋ ବଡ଼ ଭାଇ ଟିକେ ଧ୍ୟାନ ଦେଇକି ଶୁଣ।
ଜାଣିନାହାନ୍ତି। ଶୁଣ ଶୁଣ,
ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ଗୋଟିଏ କାହାଣୀ, 12ଟା କାହାଣୀ ଆଜ୍ଞା ଅଛି।
କାହାଣୀ କାହାଣୀ। ଆଜ୍ଞା
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦୈବୀକୃତ ଜ୍ୟୋତିର୍ଲିଙ୍ଗ ଆଜ୍ଞା।
ଆଜ୍ଞା, ହୁଁ,
ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନ। ଏଇଆ ତ ମୁଁ ସବୁ ବୋଲୁନି।
ଆଜ୍ଞା,
ଉଜ୍ଜୟନ୍ୟା ମହାକାଳ, ଡାଙ୍କିନ୍ୟା ଭୀମଶଙ୍କର।
ହଁ, ବେଶ।
ଉଜ୍ଜୟିନୀରେ ଯେଉଁ ପ୍ରତିଷ୍ଠିତ ଶିବଲିଙ୍ଗ, ତାଙ୍କ ନାଁ ହେଉଛି ମହାକାଳ।
ଲିଙ୍ଗ ମହାକାଳ।
ହେଲାଟି ଭାଇ?
ହଁ
ଯଦି ମହାକାଳ ଶିବ, ମୁଁ ତୁଳସୀଙ୍କର ପଦେ ବୋଲିବି, ଶୁଣ।
ଆଜ୍ଞା, ଗାଉନାହାନ୍ତି।
କର୍ପୂର ଗୌରଂ କରୁଣାବତାର ସଂସାର ସାର ଭୁଜଗେ ସଦା ବସନ୍ତ
ହୃଦୟାରବିନ୍ଦେ ଭବାନୀ ସହିତେ ନମାମି।
ଭବଂ ଭବାନୀ। ଯେଉଁଠି ଭବ ସେଇଠି ଭବାନୀ।
ହଁ
ଯଦି ଭବ ହେଲେ ଶିବ, ତାଙ୍କ ନାଁ ମହାକାଳ।
ହଁ ଆଜ୍ଞା, ବେଶ।
ଯୋଉ ଭବାନୀ ମା ପାର୍ବତୀ। ମୋର ଦ୍ୱିତୀୟ ପ୍ରଶ୍ନ ରହିଲା ଆପଣଙ୍କ ଉପରେ, ନିଶ୍ଚିତ ମୋ ପଛରେ ଆପଣ ଆଉ ଥରେ ଆସିବେ, କହିବେ ସେ ଶକ୍ତିଙ୍କ ନାଁ କ'ଣ, ସେ ପାର୍ବତୀଙ୍କ ନାଁ କ'ଣ।
ହଁ ହଁ ହଁ, ନା କଣ? ଆ ବଢିଆ।
ଗୋଟିଏ କଥା ପର ମୁଁ ଦ୍ୱିତୀୟ କଥା କହିବି, ଆମେ କାହିଁକି ଶିବ ପୂଜା କରିବା?
ହଁ ହଁ, କଣ ଦରକାର ଆମକୁ
ଶିବ ପୂଜା କଲେ ମଣିଷକୁ କ'ଣ ମିଳେ?
ମିଳେ?
ତେଣୁକରି ସେ ଅକର୍ମ କର୍ମ ବରଦାୟକ ବୋଲି ସମସ୍ତେ କହନ୍ତି।
ଆହା ହା, ହଁ,
ତାହେଲେ ତା ଉପରେ ମୁଁ ଗୁରୁତ୍ୱ ଦେଇନି ଭାଇ।
ଏଇ ନା ନା,
ଶିବଙ୍କର ପାଞ୍ଚ ମୁଖ, ପାଞ୍ଚ ମୁଖରେ ପାଞ୍ଚ କଥା ଦିଅନ୍ତି, ସେ ପାଞ୍ଚଟି କଥା କ'ଣ କ'ଣ?
ହଁ ହଁ ହଁ,
ଦ୍ୱିତୀୟ ଥାକରେ ଭାଇ ଧନମାଳିରେ ମୋ ସୁନା
ମାଳିରେ ମୋ ସୁନା ଥାଳିରେ,
ଆସି ଦଇବେ ବୁଝାଇ, ରହିବା ସ୍ଥାନରୁ ନ୍ୟାୟ
ମାଳିରେ ଧନ ମାଳିରେ ମୋ ସୁନା ଥାଳି, ଧନ ମାଳିରେ ମୋ ସୁନା ଥାଳିରେ।
ହେ ବିବୁଧ ମହାଶୟ। ଏତିକି ସଜଗ ହୋଇତା।
ହଁ
ରାଣୀ ଏ ରାଜାଙ୍କର ପୁତ୍ର ଜୟନ୍ତ ଆଉ ରାଣୀଙ୍କର ରାଜାରାଣୀଙ୍କର ମନ, ମନ୍ତ୍ରୀଙ୍କର କ'ଣ ଗୋଟିଏ ହେଲେ ପୁଅ ହେଉଛି କି ଝିଅ ହେଉଛି କିଏ କହିବ?
ହଁ ହଁ, ହଁ ହଁ ହଁ
ଆମେ ସେ ଝିଅ ପୁଅଙ୍କର ବିବାହର କରିବା ଇଏ ପ୍ରତିଶ୍ରୁତିବଦ୍ଧ।
ବିବାହ କରିବା ତ ସତ୍ୟ କରାକରି ହେଇଛନ୍ତି।
ଆଜ୍ଞା
ତେଣୁ ମନ୍ତ୍ରୀଙ୍କର ଦୈବବଶତଃ ଝିଅଟିଏ ହେଇଛି।
ହେଲା।
ସେ ଝିଅ ପରା ଗୁରୁକୁଳ ଆଶ୍ରମରେ।
ହଁ ହଁ
କାହିଁକି ଗୁରୁକୁଳ ଆଶ୍ରମକୁ ଯିବ?
ହଁ
ତାଙ୍କ ଘରେ କ'ଣ ପଇସା ପତ୍ର ଅଭାବ?
ଆଚ୍ଛା
ଆରେ ଆମ ପିଲା ତ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେଣି ନା, ଆମ ଘରେ ବି ଟ୍ୟୁସନ୍ ହେଇପାରେ।
ବସ୍ ବସ୍ ଚାଲିଛି।
ଯାହା ପାଖରେ ପଇସା ଅଛି ଟ୍ୟୁସନ୍ ସାର୍ ତ ଆମ ଘରକୁ ଆସିବେ। ତାଙ୍କୁ ଆଶ୍ରମକୁ ନିଆଯାଇଥିଲା କାହିଁକି? ଗୁରୁକୁଳ ଆଶ୍ରମକୁ ନିଆଯାଇଥିଲା କାହିଁକି?
କାହିଁକି?
ସେ ପ୍ରାଚୀନ ସଂସ୍କୃତି ଭିତରେ କ'ଣ ଅଛି ତା ଉପରେ ତ ଦୃଷ୍ଟିକ୍ଷେପ କଲନି।
ନାଇଁ ନାଇଁ, ଜାଣିନାହାନ୍ତି ବୋଧେ।
ଖାଲି ସୁର ପକେଇକି ବୋଲୁଛ ଭବସାଗର ତାରଣ।
ହଁ ହଁ
ହଉ ହଉ ହଉ, ସୁରରେ ପାଲା ନାହିଁ ଭାଇ, ଆଲୋଚନା ମାର୍ଗକୁ ପାଲାକୁ ଆସ।
ହଁ, ଆସ ଆସ।
ଇଏ ମନ୍ତ୍ରୀ ଗୁଣସାଗର କୋଳରେ ଝିଅଟିକି ବସେଇଲେ।
ଆଚ୍ଛା।
କୋଳେ ବସାଇ କନ୍ୟାମଣି ଭାସନ୍ତି ସୁମଧୁର ବାଣୀ, ବିଦ୍ୟା ଅଟଇ ମହାଧନ, ହଁ ବାଳକେ କର ଉପାର୍ଜନ। ଭାଇ, ଆମ ବଡ଼ ଭାଇ କାର୍ତ୍ତିକ ମାସରେ ଯାଇଥିଲେ ବୃନ୍ଦାବନ।
ହଁ, ବୃନ୍ଦାବନ।
ମତେ କହୁଥିଲେ, ଆଜ୍ଞା ବୃନ୍ଦାବନରେ ପଇସା ତକ ଚୋରି ହେଇଗଲା, କାହାକୁ କହିବା କପାଳରେ କର ମାରିବା ବଡ଼ କଷ୍ଟକର।
ଆଚ୍ଛା ଆଚ୍ଛା।
ଖାଲି କ'ଣ ତାଙ୍କରି ଚୋରି ହେଉଛି କି?
ନାଇଁ।
ଆଉ କେତେ କାର ହଉଛି?
ଧନ ଚୋରି ହେବାଟା ଥୟ।
ଆଚ୍ଛା।
କୋଳରେ ବସେଇକି ଝିଅକୁ କହିଲେ, ମାଲୋ ମହାଧନ ବିଦ୍ୟା, ଚୋର ଚୋରି କରିପାରିବନି।
ହଁ, ବିଦ୍ୟା ବିଦ୍ୟା।
ସିଏ କାହିଁକି ମହାଧନ?
ନାଇଁ ନାଇଁ। ହଁ
ଆଉ ଗୋଟେ ଶ୍ଲୋକ ବୋଲିବି, ଜ୍ଞାତି ଭି ନୈବ ବଣ୍ଟ୍ୟତେ ଚୌରାଣାପି ନନୀୟତେ ଦାନେ ନ କ୍ଷୟ ଯାନ୍ତି ବିଦ୍ୟା ଧନ ମହାଧନ।
ହଁ, ବୋଲ।
ଜ୍ଞାତି ବାଣ୍ଟିକି ନେବେନି ଆଜ୍ଞା, ଚୋର ଚୋରି କରିପାରିବନି।
ନାଇଁ ନାଇଁ। ହଁ, ଚୋରି କରିକି ନେବ ନାହିଁ।
ମାର୍ଥା ବାବୁ, ଆରେ ଦାନ ଦେଲେ ତ କ୍ଷୟ ହୁଏ, ଇଏ ଯେତେ ଇଏ ଦାନ କରିବୁ ସେତେ ବଢ଼ିବ ଆଜ୍ଞା।
ଆଜ୍ଞା ଆଜ୍ଞା। ହଁ, ବଢିବ ବଢିବ। ଆଜ୍ଞା।
ଏ ହେଉଛି ମହାଧନ, ତାକୁ ଯିଏ ନ ପଢ଼ିଛି ତା ଜୀବନ ନିରର୍ଥକ।
ମହାଧନ। ଆଜ୍ଞା। ନିରର୍ଥକ।
ଆଚ୍ଛା, ଏମାନେ କାହିଁ ଆଶ୍ରମରେ ଛାଡ଼ିଲେ ଆଜ୍ଞା?
କାହିଁକି ଛାଡ଼ିଲେ?
ବିଦ୍ୟାର୍ଥୀ ହେବା ପାଇଁ ପାଞ୍ଚଟା ଲକ୍ଷଣ ଦରକାର, ଗୋଟେ ସମାଜକୁ ଗୋଟେ ମେସେଜ ଦରକାର।
ସେ ପାଞ୍ଚ ଲକ୍ଷଣ କଣ ଆଜ୍ଞା? ଦରକାର ଦରକାର।
କାହିଁକି ଏମାନେ ଗଲେ ଆଶ୍ରମକୁ?
କାହିଁକି? ହଁ, ଚାଣକ୍ୟ।
ଲେଖିଲେ ଚାଣକ୍ୟ, ଲେଖିଲେ କାକ ଚେଷ୍ଟା ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳପାହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ।
ଧ୍ୟାନ କ୍ଷଣ।
ଏଇ ପାଞ୍ଚଟି ଲକ୍ଷଣ ନଥିଲେ ଆଜ୍ଞା ବିଦ୍ୟା ହବନି।
ବାବା ବିଦ୍ୟା ହବ ନାହିଁ। କଣ ସେ?
ହଁ, କାକ ଚେଷ୍ଟା, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଆହାର ଅଳ୍ପ ଆଉ ଗୃହ ତ୍ୟାଗ।
ହଁ, ଚେଷ୍ଟା, ଧ୍ୟାନ, ନିଦ୍ରା, ଅଳ୍ପ, ତ୍ୟାଗ।
ଗୃହ ତ୍ୟାଗ ନ କଲେ ବିଦ୍ୟା ଅସମ୍ଭବ। ତେଣୁ ମାଳତୀ କି ହରି ମନ୍ତ୍ରୀ ଗୁରୁକୁଳ
ହଁ ହଁ।
ଗୁରୁକୁଳ ଆଶ୍ରମ
ଆଶ୍ରମରେ ପହଞ୍ଚେଇ ଦେଲେ
ଆଚ୍ଛା, ପିଲା ସେଠି
ପହଞ୍ଚି ଗଲେ ଆଉ ଏଇ ଯାଇକି
ବାବୁ।
ହଷ୍ଟେଲରେ ପଢୁଛନ୍ତି ଆଉ।
ଏଣେ ରାଜକୁମାର ଜୟନ୍ତ ବି ସେଇଠି।
ହଁ
ଉଭୟ ପାଠ ପଢ଼ିଲା ବେଳରେ କିନ୍ତୁ ପୁଅ ଝିଅ ଦି ଜଣ ଯାକ ଜାଣିନାହାନ୍ତି ଆମ ବାପା ଏମିତି ସତ୍ୟ କରିଛନ୍ତି ଆମେ ବିବାହ କରିବୁ ବୋଲି।
ହଁ। ନା, ସିଏ କାହିଁ ଜାଣିବେ କଣ ତାକୁ?
ଆଜ୍ଞା, ଦିନକୁ ଦିନ ଦିନକୁ ଦିନ ବଢୁଥାନ୍ତି।
ହଁ, ବେଦ।
ବିଦ୍ୟା ପଢୁଥାନ୍ତି।
ତେଣୁ ବିଦ୍ୟା ପରିସର ଭିତରେ ଉଭୟ, ଖାଲି କ'ଣ ଏଇ ଦି ଜଣ କି ଆଜ୍ଞା?
ହଁ, ଆଉ?
ଗୋଟେ ମହାବିଦ୍ୟାଳୟକୁ ବହୁ ଜାଗାରୁ ଆସନ୍ତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ,
ହଁ ହଁ,
ହଁ, ଅନେକ ଜାଗାରେ ଅଛନ୍ତି।
କି ଅନେକ ଜାଗାରୁ, କିଏ କେଉଁଝରରୁ, କିଏ ମୟୂରଭଞ୍ଜରୁ, କିଏ ଗଞ୍ଜାମରୁ, କିଏ ସୁନ୍ଦରଗଡ଼ରୁ, ଏମିତି।
ଅଛନ୍ତି। ହଁ ହଁ, ବେଶ।
ତେଣୁ ମାଳବ ଦେଶର ଗୋଟେ ରାଜା ମଳୟସେନଙ୍କର ଏକ ପୁତ୍ର ଯାହାର ନାମ ମାଧବ।
ହଁ ହଁ, ମାଧବ।
ଅନେକ ରାଜକୁମାର କୁମାରୀ ମାନେ ସେଇଠି ପାଠ ପଢୁଛନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା। ହଁ,
ପାଠ ପଢ଼ିବା ଭିତରେ ସବୁ ପିଲା ସମାନ କି?
ନାଇଁ ନାଇଁ ନାଇଁ।
ତା ଭିତରେ first division, second division, third division ପିଲା ଅଛନ୍ତି।
ଓ, ଥାର୍ଡ ଡିଭିଜନ। ବେଶ ବେଶ।
ପାଠ ପଢ଼ିବା ଭିତରେ ପୁଅମାନଙ୍କ ଭିତରେ ଯେଉଁ ମାଧବ, ଇଏ ହେଉଛି ଫାର୍ଷ୍ଟ ଡିଭିଜନ ପିଲା, ଆଉ ଝିଅମାନଙ୍କ ଭିତରେ ଫାର୍ଷ୍ଟ ଡିଭିଜନ ପିଲା ହେଉଛି ଏ ମାଳତୀ।
ମାଧବ ମାଧବ। ହୁଁ, ହଁ, ମାଳତୀ।
ତାହା ବିଧାତା କ'ଣ ପାଇଁ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି ତାହା ଜାଣନ୍ତି।
ହୁଁ, ଆଜ୍ଞା।
ହେ ବିଦଗ୍ଧ ମଣ୍ଡଳୀ, ଏ ଉଭୟ ଉଭୟ ବିଦ୍ୟା ହେଉଛି ଆଜ୍ଞା ତର୍କ।
ତର୍କ ତର୍କ।
ଏଇ ତର୍କ ଭିତରେ ଦି ଜଣ ଯାକ ମିଶି ଯାଇଛନ୍ତି।
ହଁ
ଇଏ ମନ ଭିତରେ ସ୍ଥିର କରିଛି, ମୁଁ ଚିରଦିନ ଲାଗି ଏ ଏଇ ମାଧବଙ୍କ ନିକଟରେ ବଞ୍ଚିବି।
ହଁ ହଁ, ବଞ୍ଚିବି ବଞ୍ଚିବି।
କିନ୍ତୁ ମାଧବ ଦେଖୁଛି ମୁଁ ସବୁଦିନ ପାଇଁ ୟାକୁ ସହସଙ୍ଗିନୀ କରିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଉଭୟଙ୍କର ଏଇଟା ମନ କଥା, ଏଇଟା ମୁହଁର କଥା ନୁହଁ ଆଜ୍ଞା।
ହଁ, ନାଇଁ, ମନ
ଏଇଭଳି କିଛି ଦିନ ଯାଇଛି, ଦି ଜଣ ଯାକ ବିଦ୍ୟା ପଢ଼ି ଯାଉଥାନ୍ତି, ଆସୁଥାନ୍ତି, ଚାଲିଥାନ୍ତି।
ଯାଇଛି। ବାସ୍ ବାସ୍।
ଅନନ୍ତରେ ଯୌବନ ରାଜ୍ୟରେ ପହଞ୍ଚିଛି ଝିଅ ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା କହିଲେ ଅଙ୍କୁରିତ ହେବାରୁ ସ୍ତନ ଦୁଇ ତାର କି ଶୋଭା,
ହଁ, ଝିଅ ଯୌବନ ବଡ଼ଦେନା। ଦିଶଇ ଭଲା କି ଶୋଭା ଦିଶଇ,
ଅଙ୍ଗ ସରସୀରେ ସରସିଜ କଢ଼ି ଧରିକେ
ଆସଇ।
ଆଦି ରୂପରେ ଆଦି ରସରେ ସମୟ ନେବା ପାଇଁ ଆଉ ଠିକ ନୁହଁ।
ହଁ
ନାଇଁ ନାଇଁ ଆଜ୍ଞା,
ମାର୍ଥା ବାବୁ, କ୍ରମଶଃ ଇଏ ଝିଅ ବଡ଼ ହେଇଛି।
ଆଜ୍ଞା ଆଜ୍ଞା। ବଡ଼ ବଡ଼
ମୁଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଏଇଠିକି ଆଣିବି।
ଆଣୁନାହାନ୍ତି ଭଲ।
ଆଣ ପଦେ ଆଣ ନା।
ବହି ରସିକ ହାରାବଳି।
ରସିକ ହରାବଳି।
ଜେନା ଭାଇ, ଛାନ୍ଦ ବୋଲିଲନି,
ହଁ ହଁ
ଛନ୍ଦା ଛନ୍ଦି କଥା ତମେ ଜାଣ ନା ଆଉ
ହଁ ହଁ।
ଛାନ୍ଦ ବୋଲିଲନି, ଆଉ କି ପାଲା।
ବେହେରା ଲୋକ ଆଉ।
ଆଉ ବେହେରା ପୁଅ ଜାଣିବ ନା ଆଉ।
କ୍ରମେ ବାଲ୍ୟ ଅନ୍ତେ
ବାବା।
ଏ ବାଳିକା ର ଅଙ୍ଗେ ଅଙ୍କୁରିତ ହେଲା ଯୌବନ।
ଅଙ୍କରେ ତା ହେଲା ଯୌବନରେ ଭଲା, ଅଙ୍କରେ ତା ହେଲା ଯୌବନ।
ମହଳୟ ପରସେ ତରୁଲତା ଗୁଳ୍ମ ନବପାଲବିତ ଦେଶ କୁସୁମ ଆହେ ପ୍ରସ୍ଫୁଟି ଦିଗଜ ହଟଇ ଏ କୁସୁମ ପ୍ରସ୍ଫୁଟି ନବ ଯୁବା ଭୃଙ୍ଗ ମଧୁଲ ଭେହଙ୍ଗ ଆମଦେ ପରାଣ ଛୁଟ ଚୁମ।
ହଁ
ମାନ୍ୟବର ବିଦଗ୍ଧ ମଣ୍ଡଳୀ ମୋର, ଆପଣମାନେ ବିଚାର କରିବେ କି ସୁନ୍ଦର ଭାବ।
ଆଜ୍ଞା। ହଁ ହଁ ହଁ।
ଫୁଲଟିଏ ଫୁଟିଲେ ଭ୍ରମର ଛାଏଁ ଛାଏଁ ତା ସୁଗନ୍ଧରେ ପହଞ୍ଚେ, ତାକୁ ଛାଡ଼ିପାରେନି ଆଜ୍ଞା।
ଫୁଟିଲେ ଆହା ହା ହା। ନା ନା ନା। ହଁ,
ଯୌବନ ରୂପକ ଫୁଲ ଫୁଟିଛି କୋଉ ଗଛରେ?
କୋଉ ଗଛରେ?
କବି କହିଲେ କ୍ରମେ ବାଲ୍ୟ ଅନ୍ତେ ବାଳିକାର ଅଙ୍ଗରେ ଏ ଯୌବନ ସମୟ ପହଞ୍ଚିଛି ଆଜ୍ଞା।
ଅଙ୍ଗରେ। ଆଜ୍ଞା ଆଜ୍ଞା।
ଯୌବନେ ମର୍କଟି ରମ୍ୟା, ଅସୁନ୍ଦରିଆ ଝିଅଟି ହେଉ ଯୌବନ ବେଳରେ ସେ ସୁନ୍ଦର ଲେଖାଯାଏ ଆଜ୍ଞା।
ରମ୍ୟା। ହଁ ହଁ, ଯେତେ ଥାର୍ଡ କ୍ଲାସ୍ First class.
ଯୋଉ ଫୁଲ ଫୁଟିଛି ଯୌବନ ରୂପକ ଫୁଲ, ତାରି ସୁଗନ୍ଧ ଦ୍ୱାରା ଆଲୋକମୟ ଏମିତି କରିଛି ତାକୁ ନ ଦେଖିବା ଲୋକ ଦେଖିବ।
ହଁ ହଁ, କରିଛି। ଦେଖିବ, ସେମିତି ଚାହିଁଥିବ ଆଉ।
ମାର୍ଥା ବାବୁ, ଯୁବକ ରୂପକ ଯୁବକମାନଙ୍କର ନେତ୍ର ରୂପକ ଭ୍ରମର ଏ ଫୁଲଠାରୁ ମଧୁ ପିଇବା ପାଇଁ ଆଶାୟୀ ହେଲା।
ଆଜ୍ଞା ଆଜ୍ଞା। ଭ୍ରମର ଆଶା କରୁଛି। ହଁ ହଁ ହଁ।
ଏଣେ ମାଧବୀ, ଏଣେ
ମାଳତୀ।
ଇଏ ମାଳତୀ ଆଉ ମାଧବ ଦି ଜଣ ଯାକ ଆଶ୍ରମ ପରିସର ଭିତରେ, ଆଶ୍ରମ ପରିସର ଭିତରେ ଥିଲା ଭିତରେ ଉଭୟ ଉଭୟଙ୍କୁ ମନ ଦିଆ ନିଆ ହେଇଛନ୍ତି।
ମାଧବ ଭିତରେ ହେଲା। ହଁ, ଏ ନା ନା ନା।
କେହି ଜାଣନ୍ତିନି। ଆତ୍ମା ଅନ୍ତର୍ଗତ ମନ ଦି ଜଣ ଯାକ ବସି ସହପାଠୀମାନଙ୍କର ସହିତରେ ଭାବନାଟା ତାଙ୍କର ଥାଏ ମନରେ, କିନ୍ତୁ ଅନ୍ୟ ଦିଗରେ ଥାଏ କଥା ଉପରେ।
ହଁ ହଁ, ମନ ମନ। ହଁ, ବେଶ। ହଁ, ମନରେ। ଆଚ୍ଛା
କବି ଗଙ୍ଗାଧର ମେହର ପ୍ରଣୟ ବୋଲନ୍ତି,
ଆଚ୍ଛା, ସିଏ କଣ ଲେଖିଲେ?
ଥରେ ଥରେ ମିଶାମିଶି ହୁଏ ବେନିଙ୍କର ବାରେ ଚାରି ନେତ୍ର,
ଚାରି ନେତ୍ର।
ଆଲୋକିତ କରେ ପ୍ରେମମୟ ସୌଦାମିନୀ ବାରେ ହୃଦଗତ। ମେଘ କୋଳରେ ବିଜୁଳି ମାରିଦେଇକି ଯେମିତି ଆଜ୍ଞା ସମସ୍ତଙ୍କର ମନକୁ ସ୍ତବ୍ଧ କରିଦିଏ,
ଆହା,
କିନ୍ତୁ ଯାହା ହୃଦୟ ଭିତରେ ଏ ପ୍ରେମର ଭାବ ଆସିଛି, ତା ଆକାଶର ଭାବରୂପକ ମେଘରେ ଏ ପ୍ରେମ ରୂପକ ବିଜୁଳି ଯେତେବେଳେ ମାରିଛି, ଇଏ ସ୍ତବ୍ଧ ଆଉ ବାକି ସିଏ ସ୍ତବ୍ଧ।
ଭିତରେ ଆସିଛି, ମେଘରେ ମାରିଛି। ହଁ ହଁ, ହଁ, ବାह ବାହ,
କହିଲେ କି ସୁନ୍ଦର, ଇଏ ମାଧବଙ୍କ ପରି ଆଉ କେହି ସୁନ୍ଦର ନାହାନ୍ତି।
ନା ନା, ଭାରି ଚଏସ୍।
ମୁଁ ବୈଦେଶ ବିଳାସରୁ ଗୋଟେ ପଦ ବୋଲି, କବି ହେଲେ ଉପେନ୍ଦ୍ର ଭଞ୍ଜ।
ଆହା ହା ହା, ଭଞ୍ଜ ଭଞ୍ଜ।
ବିହି ବିଧି କନ୍ଦର୍ପ ମଦନ କରିଣ ମଦନ ବରକାନ୍ତ ପତି ମୋର ହୋଇ। ଆରେ କଣ ଭାଇ ଗୁନ୍ଦୁରେଇକି ବୋଲିଲ?
ହୁଁ,
ହେଁ, କଣ ଏଇନା ବୋଲୁଥିଲ ଲାବଣ୍ୟବତୀରୁ? କହିଲେ ବେଦ ବେଦାନ୍ତେ ବିଧାତା ବ୍ୟାକରଣେ ହର, ସଙ୍ଗୀତରେ ନାରଦ, ଶୃଙ୍ଗାର ଶାସ୍ତ୍ରେ ମାର, ଧନୁର୍ଧରେ ଅର୍ଜୁନ, ଗଦାରେ ବୃକୋଦର, ଦାନୀରେ କର୍ଣ୍ଣ, ମାନିରେ କୁରୁଦଣ୍ଡଧର,
ହର, ହଁ, ବୃକୋଦର,
ହଁ ହଁ,
କବିପଣେ ଗଣେଶ, ପଣ୍ଡିତେ ବୃହସ୍ପତି।
ବାସ୍,
ହାରକିନି ଦେଖେଇବ ଆଉ ଅଛି ବେଳ? ଆଁ, ମୁଁ ଭଞ୍ଜ ସାହିତ୍ୟ ପଦିଏ ବୋଲିଛି ଶୁଣ। ବିହି ବିଧି କନ୍ଦର୍ପ ମଦନ କରିଣ ବର କାନ୍ତ ପତି ମୋର ହୋଇବେ ଜାଣ।
ହରିଣ, ଜାଣ।
ଆଉ ସବୁ ତ ଏକ, ଆଉ କଣ?
ମହାକାଳ ଶିବଙ୍କ ପାଦରେ ଭରସା ଅଛି।
ଆଜ୍ଞା ଆଜ୍ଞା,
କହିଲା ପ୍ରଭୁ ମୁଁ ଶିବ ପୂଜା କରିଛି, ମୁଁ ମାନସିକ ଏଇ ବର ପାଇବି।
କରିଛି। ହଁ ହଁ, ପାଇବି।
ବିହିକି ବିଧାତା ବିହିଛି କି ଲିହିଛି କି ନିର୍ମାଣ କରିଛି, କେତେ କାଳ ବିଧାତା ଏ ପୁରୁଷ ଆଜ୍ଞା।
ହଁ, ବିଧାତା, ବାह ବାह ବାହ ବାହ। ହଁ
ବର ବିହି ବିଧି କନ୍ଦର୍ପ ମଦନ କରିଣ।
ହଁ,
ଆରେ କନ୍ଦର୍ପ ଯାହା ତ ମଦନ ସେ ଏ ପୁରା ଭଞ୍ଜ ସାହିତ୍ୟ।
ମଦନ ସେଇଆ। ହୁଁ, ହଁ ହଁ,
ହେଁ, ଭଞ୍ଜ ତ କାଠ ଯାକରେ ଶାଳୁଆ ମଞ୍ଜ, କବି ଯାକରେ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ
ଯେଉଁ ଦିନଟି ଗଲେଣି ଉପେନ୍ଦ୍ର ଭଞ୍ଜ, ମଉଳି ଯାଇଛି କବିତା କଞ୍ଜ।
ଭଞ୍ଜ।
ଆଉ ନହେଲେ ବାବାଜୀ ବୈଷ୍ଣବ ମେଳ ହେଇକି ଆମେ ସବୁ ପାଲା ବାଲା ସେଠି ପାଲା ବୋଲୁଥାନ୍ତୁ କି?
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଚାଲନ୍ତୁ।
ନାଇଁ ନାଇଁ ଭାଇ, ତମେ ବୃନ୍ଦାବନକୁ ଯା, ଆଉ ପାଲା ପାଇଁ ଫେରନା। ହେ ବିଦଗ୍ଧ ମଣ୍ଡଳୀ, କନ୍ଦର୍ପ ମଦ ନ କରିଲ, ଏଇଠି କମା ଅଛି।
ହଁ ହଁ, ଆଚ୍ଛା,
କନ୍ଦର୍ପ କେବେ ଗର୍ବ କରିବନି ମୁଁ ସୁନ୍ଦର ବୋଲି। ବରକାନ୍ତ ପତି ମୋର ହୋଇବେ ଜାଣ।
ହଁ,
ବର ଅର୍ଥ ତେଜ, କାନ୍ତ ଏ କାନ୍ତ ଅର୍ଥ ତେଜ।
ତେଜ, ଶ୍ରେଷ୍ଠ,
ବର କହିଲେ ଶ୍ରେଷ୍ଠ, ୟାଙ୍କ ଶ୍ରେଷ୍ଠ ତେଜ ମୋ ସ୍ୱାମୀ ହେବା ପାଇଁ ଯୋଗ୍ୟ।
ଯୋଗ୍ୟ ଯୋଗ୍ୟ।
ମୁଁ ପାଇବି କି? ମୁଁ ପାଇବି କି? ମାଲୋ, ମୁଁ ପ୍ରାର୍ଥନା କରୁଛି କେମିତି ୟାଙ୍କୁ ପାଆନ୍ତି।
ହଁ ହଁ, ପାଇନ୍ତି।
ଆଜ୍ଞା, ମୋ ପୂଜ୍ୟାସ୍ପଦ ବାପାଙ୍କର ଗୋଟିଏ ପଦ ବୋଲିବି, ମୁଁ ଓହ୍ଲେଇ ପଡ଼ିବି।
ହଁ, ଆଚ୍ଛା,
ହଁ, କଣ କହିଲେ?
କଣ କହିଲେ?
କହିଲେ ବିଶାଳ ବାହୁ କରି କର ସମ,
ବାହୁ କରି
ବିଷ ପ୍ରସୂନ ନୟନାନୁପମ,
ନୟନରେ ସେ
ବିଶାଳ ଭାଲ କି ଅଷ୍ଟମୀ ଶଶୀ,
ଅଷ୍ଟମୀ ସଖୀ ସେ ଅଷ୍ଟମୀ ସଖୀ,
ବିଶ୍ୱର ଶ୍ରବା କେତେ କାଳ ବସି,
କେ କାଳ ରଖି ସେ କେ କାଳ ବସି,
ବିହିଛି ମନମୋହନ ବୃତ୍ତି, ତେଣେ ବିଟପି ଚାହିଁ ହେବେ ପତିବ୍ରତୀ, ବିହିଛି
ବିହିଛି ମନ ମନ ମୋହନ ବସି,
ଗୋରଚନା କଲି କାମ ଭାଲିକି,
ଗୋରଚନା କଲି କାମ ବାଲିକି,
ଚିତ୍ତକେ ଧରିବ ତାହା ବିଲୋକି, କୃପା ବିତରଣ କଲେ ଶୁଣିକି,
ବିଟପି ଧରିବା କଲେ ଶୁଣେ କି ରେ କଲେ ଶୁଣେ କେ,
କାଳିକି ଦିଅନ୍ତି ଧଣ୍ଡା ମାଳିକି, ମୁଁ କାଳିକି ଦିଅନ୍ତି ଧଣ୍ଡା ମାଳିକି, ତେଣେ ଲୋଭନ୍ତି ଯେବେ ଏ ଯୁବା ମଉଳିକି।
ଦିଅନ୍ତି ଧଣ୍ଡା ମାରିକି ମକାଳିକି।
ମାଳତୀ ମାଧବ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ପ୍ରଥମେ ଆରମ୍ଭ କରିଥିଲେ ଆମର ସୁଦର୍ଶନ ଜେନା, ଆଉ ଦ୍ୱିତୀୟରେ ତାଙ୍କ ସାଙ୍ଗରେ ଟକ୍କର ଦେବାକୁ ଆସିଲେ ଶ୍ରୀ ମୁରଲୀଧର ବେହେରା। ଆଉ ମୁଁ ତ ଆରମ୍ଭ କରିଦେଲି, ଆଉ ଭୁଲ ତ ମୁଁ କରିଛି, ମୁଁ କହିଦେଲି ଏ ବୃନ୍ଦାବନ ଚାଲୁଛନ୍ତି, ଏଠୁ ଛାଡ଼ିକି ବୃନ୍ଦାବନ ଯାଉଛନ୍ତି। ତେଣୁ ମୁରଲୀ ବାବୁ ଆପଣ ଗୋଟେ ଚାନ୍ସ ପାଇଗଲେ ଆମ ପାଲା ଗାୟକଙ୍କୁ ଗୋଟେ ମାଡ଼ ଦେବା ପାଇଁ ଯେ ତୁମେ ଯାଅ ଏଥରକ ବୃନ୍ଦାବନ। ତେବେ ଇଏ ତାଙ୍କ ଜୀବନ ସାରା ଶୃଙ୍ଗାର ରସ ପ୍ରେମ ଗୀତ ଗାଇ ଗାଇକି ବିଣ୍ଡି ହେଇଗଲାଣି ୟାଙ୍କ ମୁହଁରେ, ଏବେ ବୃନ୍ଦାବନ ଯାଉଛନ୍ତି, ଏଇକ୍ଷଣି ଆପଣ ତାଙ୍କୁ ବୃନ୍ଦାବନ ପଠାଇବେ। ତେବେ ସେ ଯାହା ହଉ, ସିଏ ଭକ୍ତି ରସ କରୁଥିଲେ, ତା ସାଙ୍ଗରେ ଟିକେ ଟିକେ ଛୁଙ୍କ ଦେଉଥିଲେ ଶୃଙ୍ଗାର ରସ।
ଆପଣ ଶୃଙ୍ଗାର ରସରେ ପୁରା ଦର୍ଶକମାନଙ୍କୁ ବୁଡ଼େଇ ଦେଇକି ତାଙ୍କୁ ବୃନ୍ଦାବନ ପଠେଇ ଦେଲେଣି। ତେଣୁ ଦ୍ୱିତୀୟ ଥର ସେ ଆସିଲେ ପୁଣି ଶୃଙ୍ଗାର ରସ ସେ ଆପଣଙ୍କୁ ଦେଖେଇବେ କେମିତି ଶୃଙ୍ଗାର ରସ ଭଞ୍ଜ ସାହିତ୍ୟ ଆଉ ସଂସ୍କୃତରେ ଅଛି। ତ ଯାହା ହଉ, ମୁଁ ବଡ଼ ଆନନ୍ଦିତ। ଦୁଇ ଜଣଙ୍କୁ ସାଧୁବାଦ। ଆପଣ ପ୍ରଥମ ଭାଗ ଆମର ଶେଷ ହେଉଛି, ଦ୍ୱିତୀୟ ଭାଗ ହେବ। ଏଇଠି ଆମେ ଦେଖିଲେ ଯେ ରାଜା ଆଉ ମନ୍ତ୍ରୀଙ୍କର ଏତେ ଶପଥ ହେଇ ପରସ୍ପରକୁ ବନ୍ଧୁତା ସୂତ୍ରରେ ବାନ୍ଧିବା ପାଇଁ ଶପଥ ହେବା ସତ୍ତ୍ୱେ ଭାଗ୍ୟର ଲିଖନ ଅଲଗା। ମନ୍ତ୍ରୀ କନ୍ୟା ମାଳତୀ ମାଳବ ଦେଶର ଆଉ ଗୋଟେ ପୁତ୍ର ମାଧବ ସହିତ ପରିଣୟ ସୂତ୍ରରେ ପ୍ରଣୟ ସୂତ୍ରରେ ବଦ୍ଧ ହେଇଛି। ତାପରେ କ'ଣ ହବ ତାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।